ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ। ଆଜିର ଦିନକୁ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଦେଶବ୍ୟାପୀ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ ନେତା, ମନ୍ତ୍ରୀ, ସାଂସଦଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ସେ ଆମ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଖେରା ଓ ବାରଡୋଲି ସତ୍ୟାଗ୍ରହରେ ଇଂରେଜମାନଙ୍କୁ ମୁଣ୍ଡ ନୁଆଇବାକୁ ବାଧ୍ୟ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀକୁ ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ସାରା ଦେଶରେ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ଏକତା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳ 6:30ରେ ରେଲୱେ ଷ୍ଟାଡିୟମରେ ପତାକା ଦେଖାଇ ରନ୍ ଫର୍ ୟୁନିଟିର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲୱେ ଷ୍ଟାଡିୟମରୁ ବାହାରିଥିବା ଏହି ଏକତା ଦୌଡ଼ ଗଜପତି ନଗର ଛକ, କଳିଙ୍ଗ ହସ୍ପିଟାଲ ଛକ, ଇଷ୍ଟକୋଷ୍ଟ ରେଲୱେ, ଓମ୍ଫେଡ୍ ଛକ ଦେଇ ରେଲୱେ ଅଡିଟୋରିୟମରେ ପହଞ୍ଚିଥିଲା। ଏହି ଏକତା ଦୌଡ଼ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଓଡ଼ିଆ ସିନେ ଜଗତର ବହୁ ଅଭିନେତା, ଅଭିନେତ୍ରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗ ଓ ବୟସର ଲୋକେ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଭାରତ ଶ୍ରେଷ୍ଠ ଭାରତ এই ଲକ୍ଷ୍ୟରେ କାମ କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି।
ଭୁବନେଶ୍ୱର ଏବେ ଚାଲି ନାହିଁ, ଭୁବନେଶ୍ୱର ଏବେ ଦୌଡ଼ିଛି। ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଥିଲେ ଆଉ ସମସ୍ତେ ଆଜି ଗଣଦୌଡ଼ରେ, ରାଷ୍ଟ୍ରୀୟ ଏକତାର ଦୌଡ଼ରେ ଭାଗ ନେଇଛନ୍ତି। ଏଇଟା ବହୁତ ଶୁଭ ସଂକେତ।
ରେଲୱେ ଅଡିଟୋରିୟମରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳନ ସହ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଦେଶ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଅବଦାନକୁ ସମସ୍ତେ ମନେ ପକାଇଥିଲେ।
ଲୌହ ପୁରୁଷ କୁହାଯାଏ ଆଉ ତାଙ୍କୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କୁହାଯାଏ। ସିଏ ତାଙ୍କର ଏଇ ଯେଉଁ ଏକତା ଦିବସ ପାଳନ କରିବା ପାଇଁ ଆମ ପ୍ରାଇମ୍ ମିନିଷ୍ଟର ମୋଦି, ନରେନ୍ଦ୍ର ମୋଦି ଗୁଜୁରାଟର ନର୍ମଦା ନଦୀ ପାଖରେ ଗୋଟେ ବହୁତ ବଡ଼, ଦୁନିଆର ସବୁଠାରୁ ବଡ଼ ଷ୍ଟାଚ୍ୟୁ କରିଛନ୍ତି। ଆମେ ଏଇଠି ଏକତା ଦିବସ ପାଳନ କରିବାକୁ ଆସିଛୁ ଆଉ ଏଡ଼ିଟୋରିୟମରେ ଆମେ ବଲ୍ଲଭ ଭାଇ ପଟେଲର ଜୀବନର ମହତ୍ତ୍ୱ ବିଷୟରେ, ତାଙ୍କ ଜୀବନର କାହାଣୀ ବିଷୟରେ ଶିଖିବାକୁ ପାଇଲୁ।
2014 ମସିହାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।